ଇଏ ଶାନ୍ତେ ମ ଶାନ୍ତେ ଆଜ୍ଞା, ଆଜ୍ଞା ମୁଁ ଏଇଠିକି ଅନଉନ। ଇଏ ଶାନ୍ତେ ଏଇଠି ଆଜ୍ଞା ମୁଣ୍ଡିଆ ମାରୁଛି ଆଜ୍ଞା।
ହଉ ଆଚ୍ଛା ପୁଅ, ତମେ କିଏ ତ?
ଆଜ୍ଞା।
ମୁଁ ତମକୁ ଚିହ୍ନି ପାରିଲିନି।
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଆଜ୍ଞା, ମୁଁ ସୋନା ଧୋବା ବା ଆଜ୍ଞା, ସୋନା ଧୋବା।
ସନା ଧୋବା?
ଆଜ୍ଞା।
ଏ ମାନେ ଆମ ଏଇ ଗୋପାଳପଡ଼ା ସନା ଧୋବା ତୁ?
ଆଜ୍ଞା।
କାଇଁ, ମୁଁ ତ ତତେ ଚିହ୍ନିନି, ଜାଣିପାରୁନି ତତେ।
ଆଜ୍ଞା, ମୁଁ କଣ ଗାଁରେ ଥିଲି କି?
ଆରେ କୋଉଠି ରହୁଛୁ?
ଆଜ୍ଞା, ବିଦେଶରେ ଆଜ୍ଞା।
କୋଉଠି?
ଆଜ୍ଞା, ବିଦେଶ।
ବିଦେଶରେ?
ଆଜ୍ଞା।
ବିଦେଶରେ କୋଉଠି ରହୁଛୁ ରେ?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର।
କୋଉଠି?
ଆଜ୍ଞା, କୁଲୁକତା।
କୁଲୁକୁତା?
ଆଜ୍ଞା।
କଣ କୁଲୁକୁତା? କଲା ନହେଲେ କୁକୁର ହେଇଥିବ।
ଆଜ୍ଞା। ଆଜ୍ଞା, ସେଇଟା ଆଜ୍ଞା।
କଣ ସେଇଟା?
ଆଜ୍ଞା, ସେଇଟା।
ଆରେ ସେଇଟା କହୁନୁ କୋଲକାତା।
ଆଜ୍ଞା ହଁ, କଣ କହିଲ ସାନ୍ତେ?
କୋଲକାତା।
ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
କୋଲକାତାରେ ତୁ କଣ କରୁଛୁ?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା କରିଛି ଆଜ୍ଞା।
ଚାକିରି କରିଛୁ?
ଆଜ୍ଞା।
ଆଚ୍ଛା, କି ଚାକିରି କରିଛୁ କି?
ଆଜ୍ଞା, ଆମ ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁନାହାନ୍ତି?
କୋଉଠି?
ହୋଟେଲ ଆଜ୍ଞା।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ଆଜ୍ଞା।
ଆରେ ଏଟା ହଷ୍ଟେଲ ହେଇଥିବ ରେ।
ଆଜ୍ଞା, ସେଇଟା ଆଜ୍ଞା।
ତୋର କଣ ଖାଲି ତୁଣ୍ଡ ଖସି ଯାଉଛି ନା କଣ?
ଆଜ୍ଞା, ପାଟିରୁ ବାହାରି ଯାଉଛି ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ ସେଠି, ଆଚ୍ଛା, ଦରମା ତୋର କେତେ?
ଆଜ୍ଞା।
ଦରମା କେତେ?
ଆଜ୍ଞା।
ଦରମା।
ଦରମା।
ହଁ।
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
କେତେ?
ଆଜ୍ଞା, 2 ଟଙ୍କା ଆଜ୍ଞା।
2 ଟଙ୍କା?
ଆଜ୍ଞା।
ଆଉ ତୋର ଖାଇ ପିଇକି ବଳୁଥିବ?
ଆଜ୍ଞା ହଁ ଆଜ୍ଞା, ବଳୁଛି ନା।
କେତେ ବଳୁଛି?
ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
ମାସକୁ ଦରମା 2 ଟଙ୍କା?
ଆଜ୍ଞା।
ଖାଇ ପିଇକି ପୁଣି ବଳୁଛି 3 ଟଙ୍କା?
ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
ହଁ, ଭଲ କଥା ଆଉ।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିକି ଚାକିରି କରିଛୁ।
ହଁ ଆଜ୍ଞା।
ଆମ ଗାଁ ସେବା କାଇଁ କରୁନୁ, କଣ ପାଇଁ?
ଆଜ୍ଞା, ଗାଁ ସେବା ହଉଛି ତ।
ଗାଁ ସେବା ହଉଛି?
ହଁ ଆଜ୍ଞା।
ପଚାରିଲୁ, ଆମ ଗାଁ ସାରା ବୁଲି ବୁଲି ପଚାରେ ଗାଁ ସେବା କେମିତି ହଉଛି?
ଆଜ୍ଞା।
ହଁ?
ଗାଁ ସେବା ହଉଛି ନା।
ଗାଁରେ ଆମ ଗାଁ ସେବା 6 ମାସ ହେଲା ହବାର ନାହିଁ।
କାହିଁକି ହଉନି ଆଜ୍ଞା? ମୋ ମାଇକିନା କରୁଛି ଗାଁ କାମ।
କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ।
ଛି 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 ଛି।
କଣ ଛି ଛି ଆଜ୍ଞା?
ଛି।
ଆଜ୍ଞା, କଣ ଛି?
ଆରେ ଦିନ ଯାକ ଆଜି ଭାତ ତୋରାଣି କିଛି ମିଳିବନି।
ଆଜ୍ଞା, କାହିଁକି? ମୋ ମାଇକିନା ତମର କଣ କରିଛି?
ତୋ ମାଇକିନା?
ହଁ ଆଜ୍ଞା।
ତୋ ମାଇକିନା ଆମ ଗାଁର ନାଁ ପକେଇଛି।
ଆଜ୍ଞା, ନାଁ ପକେଇଛି।
ତୋ ମାଇକିନା ଗୋଟେ ବେଶ୍ୟା।
ଆଜ୍ଞା।
ଗୋଟେ ବାରଙ୍ଗନା, ଗୋଟେ କଳଙ୍କିନୀ।
ଆଜ୍ଞା, ରହିଛ ଆଜ୍ଞା।
ହଁ, ରହିଯିବି।
ଆଜ୍ଞା, ମୋ ମାଇକିନାକୁ ତମେ ଦେଖିଥିଲ?
ଆରେ ତୋ ମାଇକିନା କଣ କରୁଛି ଜାଣିଛୁ?
ନା, କେଡେ କେଡେ କଥା କହୁଛ ମୋ ମାଇକିନା ନାଁରେ।
ଆରେ ତୋ ମାଇକିନା ପରା ଦିନକୁ ଭଳିଆ ଭଳିଆ ଟୋକାଙ୍କ ସାଙ୍ଗରେ ଯାଇକି ବୁଲୁଛି।
ଆଜ୍ଞା।
ଆଉ କଣ, କୋଉ ନଦୀ କୂଳ, କୋଉ ପାର୍କ, କୋଉ ସିନେମା, ସବୁଆଡେ ଯାଇକି ବୁଲୁଛି।
ଛୋଳା ସାଲି ମାଇକିନା, ଛୋଳା ତେରେ କେଡେ ବହବ ବେ, ଛୋଳା ଆଜି ଆସୁ ସାନ୍ତେ।
ଆମ ଗାଁର ନାଁ ପକଉଛି ସେ।
ଗାଁର ନାଁ ପକଉଛି?
ଆଉ?
ତା ଏରିଆ ଫଟେଇ ଦେବି ବାଡେଇ ବାଡେଇ। ଛୋଳା ମତେ ଚିହ୍ନିନି ସାଲି ମାଇକିନା। ଛୋଳା ମୁଁ ଯଦି ବାଡେଇ ବାଡେଇ ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନାଁ ବି ସୋନା ଧୋବା ନୁହେଁ ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା ସାନ୍ତେ।
ଆଚ୍ଛା ସନା।
ଆଜ୍ଞା।
ତୁ ତ କୋଲକାତାରୁ ଆସିଲୁ।
ଆଜ୍ଞା।
ପଛପଟେ ଗଣ୍ଠିଲିଟା କଣ ଗୋଟେ ଧରିଛୁ?
ଆଜ୍ଞା, ମୁଁ ଘରକୁ ଯାଇଥିଲି ଆଜ୍ଞା।
ଘରକୁ ଯାଇଥିଲୁ?
ଆଜ୍ଞା।
ହଁ।
ମୋ ଜେଜିମା ନୁହଁ କି?
ହଁ।
ଆଜ୍ଞା, ଦୁଆରେ ବଇଥିଲା।
ହଁ।
ମୁଁ କହିଲି ମୋ ମାଇକିନା କୁଆ ଯାଇଛି? ସେ କହିଲା ତୋ ମାଇକିନା କୁଆଡେ ବୁଲିବାକୁ ଯାଇଛି। ମୁଁ କହିଲି ବୋପା ଘରକୁ ଯାଇଥିବ।
ହଁ, ଯାଇଥିବ।
ଆଜ୍ଞା।
ହଁ।
ଆଜ୍ଞା।
ହଁ, ଯେ ଓହୋ, କଚା କଚି କରିକି ନେଇକି ଯିବୁ?
ଆଜ୍ଞା, ସେ ଦେଇଛି ଗଣ୍ଡେ ଆଉ କାଚିବା ପାଇଁ ଆଉ। ଆଜ୍ଞା।
ସଫା କରିବା ପାଇଁ?
ଆଜ୍ଞା।
ଆଚ୍ଛା, ହଉ ତାହେଲେ ସଫା କରିଦିଏ ଆଉ।
ଆଜ୍ଞା, ବାଡେଇକି ସଫା କରିଦଉଛି ଆଜ୍ଞା।
ବାଡେଇକି ସଫା କରିବୁ?
ହଁ ଆଜ୍ଞା।
ଏମିତି କାଚିକି ଟିକେ ସଫା
ଆଜ୍ଞା, ହଁ ଆଜ୍ଞା।
ଏ ସନା, ସନା, ଆରେ ଆରେ ମୋ କଥା ଆଗ ଶୁଣୁନୁ।
ଆଜ୍ଞା, ଛି ଛି ଛି। ଆଜ୍ଞା, କଣ କଥା କହିବ ଆଜ୍ଞା?
ତୁ ତ ଲୁଗା ବାଡେଇକି ସଫା କରୁଥିଲୁ।
ଆଜ୍ଞା।
ଏମିତି ଚମକିକି ଦୌଡ଼ିଛୁ କଣ?
ଆଜ୍ଞା, ସେଠି ସାପ ପାଇଛି ଆଜ୍ଞା।
ସାପ?
ହଁ ଆଜ୍ଞା।
ସାପ କହିଛି ଆଜ୍ଞା।
ଆରେ ଦେଖିଲୁ ସାପ ନା କୋଚିଆ ପଶି
ଆଜ୍ଞା, ଛି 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 ଛି, ଇଏ ମଣିଷ କି ଅବସ୍ଥା ହେଲା କିଏ? ଇଏ ଶାଲି ମାଇକିନା ଯୋଗୁ ଯୋରା କାଚିଆ କଥା ନୁହଁ, ମଣିଷ କାଚିଲା। ଛି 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 ଆଜ୍ଞା, ସାନ୍ତେ, ଏଇଠି ଆଉ ମୁଁ ପାରିବିନି ଆଜ୍ଞା।
ପାରିବନି?
ନାଇଁ ଆଜ୍ଞା।
ଆଉ ତାହେଲେ ତାକୁ ଗୁଡାଗୁଡି କରିକି ରଖିଦେ।
ଆଜ୍ଞା, ଗୁଡ଼ାଗୁଡ଼ି କରିବି ଯେ ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ହଁ, ନିଶା ଛାଡ଼ିଗଲା ମାନେ ସାପ ଦେଖିକି?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି ଆଜ୍ଞା।
ଆଚ୍ଛା, ଗଞ୍ଜେଇ ଆଣିଛୁ କିରେ?
ଆଜ୍ଞା। ଆଜ୍ଞା, କୁଲୁକତା ମାଲ ଆଜ୍ଞା।
କୋଲକାତାରୁ ଧରିକି ଆସିଛୁ?
ଆଜ୍ଞା, ଧରିକି ଆଇଛି ଆଜ୍ଞା।
ଆଚ୍ଛା, ଟିକେ ପାଗ କଲୁ, ମୁଁ ଟିକେ ଯିବି ଟାଣିଦେବି।
ତମେ ଟାଣିବ?
ମଲା।
ଆଉ ଆସ ତାହେଲେ ମୋ ଘରକୁ ଯିବା ଆଜ୍ଞା।
ଆଉ ତାହେଲେ ଚାଲେ ଚାଲେ ଚାଲେ, ତୁ ଆଗରେ ଚାଲେ, ମୁଁ ତ ପଛରେ ଯାଉଛି। ଆଉ ହଉ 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 ହଉ, ଯା।
ଆଜ୍ଞା, ମୁଁ ଯାଉଛି ଆଜ୍ଞା, ପାଗ କରୁଛି ଆଜ୍ଞା, ଏଠି ମୁଣ୍ଡିଆ ମାରୁଛି ଆଜ୍ଞା।
ସାନ୍ତେ, ସାନ୍ତେ ମ ସାନ୍ତେ।
କିଏ କିରେ? କୁଆଡ଼େ କିଏ ଡାକୁ ମତେ?
ସାନ୍ତେ, ଆଗ ପଟକୁ ଅନଉନ।
ମତେ କିଏ କୁଆଡ଼େ?
ଆଗକୁ ଆଗକୁ।
ଏ ମା, ତୁ କିଏ କିଲୋ ମା?
ଆଜ୍ଞା ସାନ୍ତେ। ସାନ୍ତେ, ମୁଁ ସୁମି।
ସୁମି? କୋଉ ସୁମି?
ଆଜ୍ଞା ସାନ୍ତେ।
ମୌସୁମୀ?
ନାଇଁ ସାର୍, ସେଇ ମୌସୁମୀ ନୁହଁ।
ଆଉ କୋଉ ସୁମି ତମେ?
ସେମିତି ଖାଲି ସୁମି। ସାନ୍ତେ, ମୁଁ ଏଠି ଗୋଟେ କଥା କରିବାକୁ ଭୁଲି ଯାଇଛି।
ହଁ, କଣ କରିବାକୁ ଭୁଲି ଯାଇଛି ଦେଖି କହ।
ସାନ୍ତେ, ଏଇଠି ଡିଆଁ ମାଇ।
ଡିଆଁ କାଇଁ ମାରୁଛୁ? କାଇଁ ବସି ପଡ଼େ କଲା ଡିଆଁ ମାଇଲି। ଡିଆଁ କାଇଁ ଦୌଡ଼ିକି ଯାଉନୁ?
ସାନ୍ତେ, ସେ ଏକା କଥା।
ଆଉ କହନୁ ମୁଁ ଡିଆଁ ମୁଣ୍ଡିଆ ମାରୁଛି।
ସାର୍, ମୂର୍ଖ ଲୋକ ତ, ପାଠ ପଢିନି।
ଅ ଘିଅ ଖିଆ ତୁଣ୍ଡ ନହେଲେ ଖସି ଯାଉଥବ।
ହଁ, ଟିକେ ଖସିଗଲା ଆଉ।
ଓହୋ, ଆଚ୍ଛା ମା, ଏ ଆମର ଆମ ଗାଁରେ ତମ ଘରଟି କୋଉଠି କହିଲୁ ତମ ଘରଟା?
ଆଜ୍ଞା ସାନ୍ତେ। ଢିପ ସାହି।
ଢିପ ସାହି?
ହଁ।
ଏ ବରମୂଳରେ ଯୋଉ ସାହିଟା କି?
ହଁ, ଠିକ ଧଇଲା ଆଉ।
ଆଁ, ଆଚ୍ଛା, ସେଇଠି ତ ଆମ ଗାଁରେ ଗୋଟେ ଘର ସନା ଧବାର, ତମର କାହା ଘର?
ସାନ୍ତେ, ଏବେ ଧଇଲ କଥା।
କଣ ଧଇଲି?
ସେଇଟା ପରା ଆମ ଘର।
ମାନେ ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତେ।
ହଁ, ମୁଁ ତତେ କେମିତି ଚିହ୍ନିବି କହିଲୁ?
ଆଜ୍ଞା।
ମୁଁ ତ ତତେ ଏବେ 6 ଦିନ ତଳେ ଦେଖିଥିଲି, ତୁ ଗୋଟେ ଛିଡ଼ା ଶାଢ଼ୀଟେ କ'ଣ ପିନ୍ଧିକି ବୁଲୁଥିଲୁ। ଆଜି କ'ଣ କେଡ଼େ ଗୋଟେ ଚିକଣ ଶାଢ଼ୀ, ପୁଣି ବେକରେ ଗୋଟେ ହାର, କେତେ କ'ଣ ଲଗେଇଛୁ। ମୁଁ ତତେ କେମିତି ଚିହ୍ନିବି କହିଲୁ?
ସାନ୍ତେ, ଭଲ ଦେଖାଯାଉନି?
ଭଲ ମାନେ ଭାରି ସୁନ୍ଦର ଦେଖାଯାଉଛି।
ଏଇଟା ମୋ ବୋଉ ଦେଇଛି ପରା।
ବୋଉ ଦେଇଛି? ଆଉ ଭଲ ହେଇଛି ଆଉ।
ହଁ।
ଆଚ୍ଛା, କ'ଣ କହୁଛୁ କହିଲୁ?
ସାନ୍ତେ, ତମକୁ ଗୋଟେ କଥା ପଚାରିବି, ରାଗିବନି?
ନାଇଁ ନାଇଁ, ଜମା ମୁଁ କାହିଁ ରାଗିବି?
ସାନ୍ତେ, ମୋର ଦେଖିଥିଲ?
କ'ଣ?
ମୋ ସ୍ୱାମୀକି ଦେଖିଥିଲ?
ଓହୋ, ତୋ ସ୍ୱାମୀ ମାନେ ସନା ଧୋବାକୁ?
ହଁ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ମା, ଏ ମା, ସନା ଧୋବା ଆଜି ସକାଳୁ ଆସିଛି, କୋଲକାତାରେ କ'ଣ ରହୁଛି ପରା।
ଆଜ୍ଞା ସାନ୍ତେ। ହଁ।
ସେ ଆସିଛି ଆଜି, ଲୁଗାପଟା ଗୁଡ଼େ କଚାକଚି କଲା, ଲୁଗାପଟା ଗୁଡ଼େ କଚାକଚି କରିକି ଘରକୁ ଯାଇଛି ଗଞ୍ଜେଇ ଟାଣିବ ବୋଲି।
ହୁଁ। କଣ ହେଲା? ସେ ବାଡ଼ିଖିଆ କୁଲୁକତାରୁ ଆସିକି ଗଞ୍ଜେଇ ଟାଣିଲାଣି?
ଗଞ୍ଜେଇ ଟାଣିବାକୁ ତ ଯାଇଛି, ମତେ ଡାକିକି ଯାଇଛି, କହିଲା ତମେ ଆଛ ବସରେ, ମୁଁ ଯାଉଛି।
ସାନ୍ତେ, ତମେ ତାଙ୍କ ସାଙ୍ଗରେ ଗଞ୍ଜେଇ ଟାଣିବ?
ହଁ, ଟିକେ ଟିକେ ଟାଣିଦବ।
ସାନ୍ତେ, ସେବେ କୋଉଠି?
ସେ ଘରକୁ ଯାଇଛି ପରା, ତୁ ଯାଉନୁ ଘରକୁ, ଚାଲେ।
ହଉ ସାନ୍ତେ, ମୁଁ ଏବେ ଯାଉଛି।
ହଁ ହଁ,
ସାନ୍ତେ, ମତେ ଟିକେ ଡର ଲାଗୁଛି, ଆଗରେ କେତେ ଟୋକା ଅଛନ୍ତି ତ ଟିକେ ମୋ ପଛ।
ଡର ଲାଗୁଛି?
ହଁ।
ଆଚ୍ଛା, ଅନ୍ଧାର ରାତି ତ ହେଇଛି, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛରେ ଡିବି ଧରିକି ଯାଉଛି।
ହଁ।
ଆଉ ଡିବି ନାଇଁ ନାଇଁ, ନହେଲେ ଲଣ୍ଠନଟେ ନେଇକି ଯିବି।
କଣ ହେଲା?
ଆଉ ଚାଲ ଚାଲ, ତୁ ଚାଲେ, ମୁଁ ଯାଉଛି।
ହଉ ଏ ସାନ୍ତେ, ଆସ।
ଆଉ କ'ଣ?
ହଉ।
ଆସ ସାନ୍ତେ। ଶଳା ମୋ ଘରେ କିଏ ବହିଛି କିରେ? କେଡ଼େ ବଡ଼ ଡିହ ମାଇଲା କିଏ?
ଆରେ ସନା, କଣ ହେଇଛି କିରେ?
ସାନ୍ତେ। ଆଜ୍ଞା, ମୁଁ ଟିକେ ଗଞ୍ଜେଇ ଟାଣୁଥିଲି ଆଜ୍ଞା।
ହଁ ହଁ,
ଆଜ୍ଞା, ଚୁଲୁମଟା 18 ଲଗେଇଲା ବେଳକୁ କିଏ ଗୋଟେ ଡିହ ମାଇଲା ଆଜ୍ଞା ପଛୁଆ।
ଡିହ ମାରିଦେଲା ତତେ?
ହଁ ଆଜ୍ଞା। ଶଳା କିଏ କିରେ ସିଏ?
ଦେଖିଲୁ ଦେଖିଲୁ, ଘରେ ଚୋର ଫୋର ପଶିଥିବ।
ଇଏ ସାନ୍ତେ, ଇଏ ଚୋର ନୁହେଁ ସାନ୍ତେ।
ଆଉ
ଇଏ ମୋ ଘରେ କିଏ ଗୋଟେ ମାଇ ପିଲା ପଇଛି ଆଜ୍ଞା।
ମାଇ ପିଲାଟେ ପଶି?
ଆଜ୍ଞା। ଆଜ୍ଞା।
ଦେଖିଲୁ ଦେଖିଲୁ କିଏ ସେ, ପଚାରେ ପଚାରେ।
ଆଜ୍ଞା, ମୁଁ ଟିକେ ପଚାରୁଛି ଆଜ୍ଞା। ହେଇ ଝିଅ, ଏଇ ତୋର କୋଉ ଘର ବେ?
ବାଡ଼ିଖିଆ ନିଜ ମାଇପକୁ ଚିହ୍ନି ପାରୁନି ଝିଅଟା।
ଶଳା କଣ କହିଲା କିରେ? ହଁ, କଣ କହିଲା? ଏଇ ଇଏ ଟିକେ ତୋର ଦେଖେଇଲୁ।
କଣ ହେଲା ରେ ବାଡ଼ିଖିଆ ଠାକୁରାଣୀକା ଜଗରଣିକା, ମତେ କଣ କିରେ କହୁଛୁ ଦେଖିବା ପାଇଁ?
ଇଏ ସାନ୍ତେ, ଇଏ ମୁଁ କଣ ଭୁଲ କଥା କହିଲି?
ଆରେ ତୁ କଣ ଏମିତି କହିଲୁ, ସେ କଣ ଗାଳିଲାଣି ତତେ?
ମୁଁ କହିଲି ଟିକେ ବଦନଟା ଦେଖ, ସିଏ କଣ ଗାଳିଲା?
ତୁ ଟିକେ ହାର୍ଡ କରିକି କହିଦେଇଥିବୁ।
ମୁଁ ହାଡ଼ କହିଲି ଆଜ୍ଞା, ଖସି ଯାଇଥିବ ପାଟି ଲାଗି।
ହଁ, ଟିକେ ପାଣି ମିଶେଇକି କହିଦେ।
ଏଇ ତୋ ମୁହଁଟା ଟିକେ ଦେଖେଇଲୁ।
ଭଲ କଥା, ସେ କଥା ଆଗରୁ କହୁନ।
ହଁ ହଁ, ଏବେ କହିଲି, ତାହେଲେ ଟିକେ ଦେଖେଇଲୁ ତୋ ମୁହଁଟା ଟିକେ।
ହଁ ହଉ, ତାହେଲେ ଦେଖ।
ହଁ, ଦେଖ ଦେଖ ଦେଖ। ହଇଲ ସୁମି, ହଇଲ ତୁ, ହଇଲ କଣ ଏତେ ସୁନ୍ଦର ଦିଶୁଛୁ? ହଇଲ ଶାଢୀ ପୁଣି ଗହଣା ଧରିକି ଆଇଛୁ। ଶଳା କିଏ ଦେଇଛି ଭାବେ? ଦିନ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ ବେ? କୋଉ ବାପା ଘରେ ପଡିଥିଲୁ? ସତ କହ ଶାଲି ମାଇକିନା।
ଭଲ କଥା, ମୁଁ ତ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ହଲ ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ ଇଟା ମାଟି।
କୋଉ ବାଡ଼ିଖିଆ ଜଗଣିକା କହୁଛି ମୁଁ ସିନେମା ଦେଖିବାକୁ ଯାଇଥିଲି ବୋଲିକି?
କଣ କହିଲୁ ଶାଲି ମାଇକି? ତୁ ଆସୁ ଆସୁ ପାଖ ମୋ ଗାଁ ଲୋକକୁ ଶୋଧିଲୁଣି, ତୋ ଏରିଆ ଫଟେଇ ଦେବି ବାଡେ ବାଡେ। ଚିହ୍ନିଛୁ ଶାଲି ମାଇକିନା? ହଁ, ତୁ ମତେ ଚିହ୍ନିଛୁ? ତୋ ବଦନ ଦେଖାଉଛୁ କଣ ବେ? ତୋ ଏରିଆ ଫଟେଇ ଦେବି ବାଡେ ବାଡେ, ଜାଣିଛୁ?
ଭଲ କଥା, ମୋ ନାଁରେ ଏତେ ବଡ ମିଛ କଥା କହୁଛନ୍ତି।
ଆଲୋ କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣ ଚାରି ନାରୀ, କାହିଁ ଗଲୁ ବାପ ଘର ତୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। କାନ୍ଦିଲା ବେ
ଏ ମା ସୁମି,
ଆଜ୍ଞା ସାନ୍ତେ।
ଏ ମା, ତୁ କାନ୍ଦିଲୁ କାହିଁକି?
ସାନ୍ତେ, ବାଡ଼ିଖିଆ ମୋର ଫଟେଇ ଦେଲା।
ଏ ସାନ୍ତେ।
ହଁ,
ଆଜ୍ଞା, ପିଲାଦିନୁ ବାଡେଇବାର ଫଟେଇବାର ମୋର ଅଭ୍ୟାସ ଅଛି ଆଜ୍ଞା। ଫଟେଇଲି କଣ ଏରିଆ ଫଟେଇ ଦେଇ ବାଡେଇ ବାଡେଇ ସାନ୍ତେ।
ବାଡ଼େଇ ବାଡ଼େଇ ଫଟେଇବାର ଅଭ୍ୟାସ ତୋର ଅଛି?
ଆଜ୍ଞା, ପିଲାଦିନୁ ଆଜ୍ଞା।
ତା ବୋଲି କହି ଝିଅ ପିଲାଟାକୁ ଏତେ ଜୋର ବାଡ଼େଇବୁ?
ଆଜ୍ଞା, ଛାଡ଼ିବି ତାକୁ ଆଜ୍ଞା? ସେ ମତେ କଣ ବୋଲି ଭାବିଲା କି?
ଏ ମା ସୁମି, ସିଏ ତତେ ବାଡ଼େଇକି ତୋର ଫଟେଇ ଦେଲା, ତୁ କଣ ତାକୁ ବାଡ଼େଇ ପାରୁନୁ?
ଆଜ୍ଞା ସାନ୍ତେ। ନାଇଁ ସାନ୍ତେ, ମୁଁ ତା ସାଙ୍ଗରେ ପାରୁନି।
ପାରୁନୁ?
ନା।
ହଁ, ଛୋଟ ପିଲାଟେ ଅବଶ୍ୟ ପାରିବୁ। ଆଚ୍ଛା ମା, ସିଏ ଗୋଟେ ଠେଙ୍ଗାଟେ ଧରିଛି, ତୁ ଗୋଟେ ଠେଙ୍ଗା ଧରୁନୁ?
ଆଜ୍ଞା। ନାଇଁ ସାନ୍ତେ, ଆମ ଘରେ ଠିକ।
ସାନ୍ତେ ସାନ୍ତେ, ଠେଙ୍ଗା କଣ ଧରେ ଗୋଟେ 5 ଜଣ ନହେଲେ ତ ଆଜ୍ଞା।
ହଁ, ପାଞ୍ଚ ଜଣ। ଆରେ ମୁଁ ତୋ ସାଙ୍ଗରେ କଥା ହଉନି, ତା ସାଙ୍ଗରେ କଥା।
ହଉ ହଉ, କଥା ହୁଅ ଆଜ୍ଞା।
ଏ ମା ସୁମି, ଆଚ୍ଛା ତୋ ଘରେ ଠେଙ୍ଗା ବି ନାହିଁ?
ଆଜ୍ଞା ସାନ୍ତେ। ନାଇଁ ସାନ୍ତେ।
ଆଚ୍ଛା, ଛାଞ୍ଚୁଣି ଫାଞ୍ଚୁଣି କିଛି ରଖିନୁ?
ହଁ, ସେଇଟା ଅଛି।
ଆଜ୍ଞା ସାନ୍ତେ, ମୁଁ କଥା କହିବାକୁ ତ ବାଧ୍ୟ ହଉଛି, କଣ କରିବି ଆଜ୍ଞା?
ହଁ, ମଝିରେ ମଝିରେ କହିବୁ ଟିକେ ଆଉ। ଆଚ୍ଛା, କଣ କହୁଛୁ?
ଆଜ୍ଞା, ଛାଞ୍ଚୁଣି କଣ କରିବ? ଘର ଓଳେଇବ?
ନାଇଁ ନାଇଁ ନାଇଁ, ଘର ଓଳେଇବନି।
ନାଇଁ, ମଇଳା ହେଇଛି କି ଓଳେଇ ଦଉ ନହେଲେ ଘର।
ଆରେ ଛାଞ୍ଚୁଣି ଏମିତି ଅନେକ ଜାଗାରେ କାମରେ ଲାଗୁଛି ନା, ଆଉ ଅନ୍ୟ କାମରେ ଲାଗୁଛି।
ଆଜ୍ଞା, ଅନ୍ୟ କାମରେ ଲାଗୁଛି ଆଜ୍ଞା। ତାହେଲେ ତମେ କଥା ହୁଅ, ମୁଁ କିଛି କହିବିନି।
ଆଚ୍ଛା ଏ ମା, ଗଲୁ ଆଣିବୁ ଛାଞ୍ଚୁଣି, କେମିତିଆ ଛାଞ୍ଚୁଣି ରଖିଛୁ ଦେଖି ଗଲୁ।
ହଁ ହଁ ସାନ୍ତେ।
ଯା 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 ଯା, ଛାଞ୍ଚୁଣି ଆଣେ ଯା।
ହଉ ଯା ଯା ଯା। ହଁ, ଭଲ ଛାଞ୍ଚୁଣିଟେ ରଖିଛୁ ଆଉ।
ହଁ ସାନ୍ତେ, ଓଳିଆକୁ ବଢିଆ ସାନ୍ତେ।
ହଁ, ନୂଆ ଛାଞ୍ଚୁଣିଟେ।
ଆଜ୍ଞା ଆଜ୍ଞା
ଏ ମା ସୁମି, ତୁ ଏମିତି ଧରେ ନା?
ଆଜ୍ଞା ସାନ୍ତେ। ଆଉ
ନାଇଁ ନାଇଁ, ଘର ମଇଳା ହେଇଥିଲେ ଓଳେଇବା ପାଇଁ ଏମିତି ସିନା ଧରିବୁ।
ହୁଁ।
ପିଠି ମଇଳା ହେଇଛି, ପିଠି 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 ମଇଳା ହେଇଛି, ଓଲଟା ଧରିକି ଓଳେଇବୁ।
ଆଜ୍ଞା, କାର ପିଠି ମଇଳା ହେଇଛି ଆଜ୍ଞା?
ହଁ ଏ ସାନ୍ତେ, ଠିକ କଥା କହିଲ।
ଆଜ୍ଞା
ବାଡ଼ିଖିଆ କୁଲୁକତାରେ ପଡି ରହିଥିଲା।
ଏଇ ଶାଲି ମାଇକିନା କଣ ଶୋଧୁଛୁ?
ବାଡ଼ି ପଡା ରହ, ଆଜି ତୋ ପିଠି ଫଟଉଛି।
ଏଇ ଲୁଗା ତଳକୁ ପକା, ଲୁଗା ତଳକୁ ପକା। ଶଳା ଲୁଗା ଟେକୁଛୁ କଣ ବେ? ଏତେ ଲୋକ ଆଗରେ ଲୁଗା କଣ ଟେକୁଛୁ?
ଶଳା ଲଜ୍ଜା ନାହିଁ ଟିକେ ଶାଲି ମାଇକିନା, ତୋ ବୋପା ଘର ବାହାଘର ମନେ ପକେଇଦେବି, ଚିହ୍ନିଛୁ ମତେ?
ବାଡ଼ି ଖାଜି ତ ବୋଉ ବାହାଘର ମନ ପକେଇଦେବି।
ସତ ଶାଲି ମାଇକିନା, ତାହେଲେ ଦେଖିବା କିଏ କାହାକୁ ପକଉଛି।
ରହ ବାଡ଼ି ପଡା। ଆରେ ବାପା ଘର ଗଲେ ଝିଅ କେଉଁଠି ନଚାରି ହୋଇଲା କୁହ ରଜ କରେ, ଆରେ ରଜ କରେ ପୋଡି ଯାଉ ତୋର ପୋଡା ମୁହଁ ରଜ।
ହଁ, ବାପଘର ଗଲୁ ବସିଛୁ ଯାଏ କିମ୍ବା ରହିଲୁ ରଜ କିଲୋ ଆଲ ରଜ କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ ରଜ କିଲୋ।
ସାନ୍ତେ
ରହ ଶଳା, ଏତେ ଟଙ୍କା ଅଛନ୍ତି କାହା ପାଖକୁ ଯିବା କହୁନୁ? ଶଳା ବୁଢା ମାନଙ୍କ ପାଖକୁ ଯାଉଛୁ ବେ?
ଭଲ କଥା, ଅଜା ମାନଙ୍କ ପାଖକୁ ଯିବି ନା କାହା ପାଖକୁ ଯିବି ମ?
ବାଡ଼େଇକି ତ ଏରିଆ ଫଟେଇ ଦେବି।
ବାଡ଼ିକା ତ ପିଠି ଫଟେଇ ଦେବି।
ମୋ ପିଠି ଫଟେଇବୁ?
ହଁ ରହ, ମଗ ସାଆନ୍ତଙ୍କ ସାଙ୍ଗରେ କଥା ହେଇସାରେ।
ମୋ ପିଠି ଫଟେଇବୁ? କଥା କଥା ତ ଶାନ୍ତ କଥା।
ସାଆନ୍ତେ ସାଆନ୍ତେ, ମୋ ବାଡ଼ି ପଡା ଆଖିକି ଆଉ କିଛି ଦେଖାଗଲାନି, ଲାଷ୍ଟକୁ ମୋ ଶାଢୀ ଦେଖାଗଲା।
ହଁ ହଁ ହଁ
ଇଏ ସାନ୍ତେ, ମୁଁ ବାହା ହେଲା ଦିନଠୁ ଶାଢୀ ଖଣ୍ଡେ ଦେଇନଥିଲି, ନୂଆ ଶାଢୀ।
ହଁ, ତ ହଁ ଦେଇନୁ?
ସେ କୋଉଠୁ ଆଣିଥିଲା ଟିକେ ପଚାରିଲ।
ଆଉ ତୁ ଦେଇନୁ, ସିଏ ତାକୁ ଯିଏ ଦେଇଥିବ ସିଏ ତାଠୁ ଆଣି
କିଏ ଦେଇଛି ମତେ ଟିକେ କହୁନ? ତା ବୋପା ଦେଇଛି? ଶଳା ବାହା ହେଲା ଦିନଠୁ ତା ବୋପା ବୋଉ କିଛି ଶାଢୀ ଏକା ଦେଇନାହାନ୍ତି।
ତା ବୋଉ ଦେଇଛି କହୁଥିଲା।
ତୋ ବୋଉ ଦେଇଛି ଶାଢୀ?
ହଁ,
ୟା ମାନିବାକୁ ପଡିବ ତୋ ବୋଉକୁ। ତୁ ଯେମିତି ତୋ ବୋଉ ହେଇଥିବ ଶାଲି ମାଇକି।
ଖବରଦାର ମୋ ବୋଉକୁ କିଛି କହିବୁନି।
କଣଟା କରିବୁ ବେ?
ବାଡ଼ି ପଡା ରହ, ତ ପିଠି ଫଟଉଛି।
ମୋ ପିଠି ଫଟେଇବୁ? ତୋ ଏରିଆ ଫଟେଇ ଦେବି ବାଡେ ବାଡେ।
ହଁ
ଶାଲି ମାଇକିନା, ତୁ କମ ପିଠି ଫଟେଇବୁ ବେ? ତୁ ମତେ ଚିହ୍ନିଛୁ?
ହଁ ରେ, ବାଡ଼ି ପଡା ଚିହ୍ନିଛି।
ହଁ, କଣଟା କରିବୁ ବେ? କଣ କରିବୁ ଶାଲି ମାଇକିନା? କଣ କରିବୁ କହ, କଣ କରିବୁ?
କହିଦଉନୁ, ତୋ ଧରମ ଭାଇ ଦେଇଛି, ନହେଲେ କହିଦିଏ ଯା।
କଣ? କିଏ କିଏ ସାନ୍ତେ ଦେଇଛି? ଭଲ କହୁଛ ଆଉ କଣ? ଆଲେ ଟିକେ ପିଠିର ନା ଧରମ ଭାଇ ଦେଇଛି। ମୋ ଧରମ ଭାଇ ନାହିଁ, ମୁଁ ତାକୁ ବାହା ହେଲା ଦିନଠୁ ମୁଁ ଧରମ ଭାଇ ଦେଖିନି ନା ତା ଧରମ ଭାଇ ଦେଇଛି। ତମେ ଭଲ କହୁଛ ଆଉ। ତୋ ଧରମ ଭାଇ କୋଉଟା ବେ? କୋଉ ଧରମ ଭାଇ କରିଛୁ?
ମୋ ଭାଇକି ଦେଖିବ?
କିଏ ବେ?
ଦେଖିବ? ଏଇଠି ଦେଖ କେତେ ଭାଇ।
କେତେ ଭାଇ କେତେ ଭାଇ ରଖିଛୁ ବେ, ତତେ ମାନିବାକୁ ପଡିବ।
ଆଉ
ଏ ତୋ ଭାଇ ମାନେ କୋଉଠୁ ଆଣିଥିଲା ଶାଢୀଟା ଟିକେ କହିଲୁ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଜଣା ପଡିଗଲା ଆଲୋ ରଜକିଲ, ସେ ତ ରଖିଛି ବିଷାଧାରୀ ରଜକିଲ। ବଡ଼ ଲୋକ ବୋଲି ସେହି ମୁହଁଟା କି କେହି କୁହନ୍ତି ନାହିଁ। ରଜକିଲ ଆଲୋ ରଜକିଲ, ତୋତେ ମୋ ଘରେ ରଖିବି ନାହିଁ। ରଜକିଲ ଯା ମୋ ଘରୁ ବାହାରେ, ବେଗି ବାହାରେ ମୋ ଘରୁ।
ନା ନା।
ଶଳା ଆହୁରି ଚାରିଟାକୁ ବାହା ହେବି, ତତେ ଆଉ ରଖିବିନି। ଯା ମୋ ଘରୁ ବାହାରେ।
ନା ନା, ମୋର ଭୁଲ ହେଇଛି, ମତେ ଘରୁ ବାହାର କର ନା।
ଭୁଲ ହେଇଯାଇଛି ସାଲେ।
ଏ ଏ ଏ ସନା, ଏଇ।
ଆଜ୍ଞା, କଣ ହେଲା?
ଏ ତୁ ମଣିଷ ନା ଆଉ କଣ?
ଆଜ୍ଞା ଆଜ୍ଞା। ଆଜ୍ଞା, ମୁଁ ମଣିଷ ନୁହଁ କଣ ପଣସ? ଆଜ୍ଞା, ମୁଁ ମଣିଷ ପରା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ?
ଆଜ୍ଞା।
ଆଁ?
ଆଜ୍ଞା, ବାଡ଼େଇବିନି?
ଦେଖିଲୁ ପିଲା କେମିତି କାନ୍ଦୁଛି, ଧକେଇକି କାନ୍ଦିଲାଣି।
ସିଏ କାନ୍ଦୁ ଆଜ୍ଞା, ମରିଯାଉ ଆଜ୍ଞା।
କଣ ମରିଯାଉ?
ଆଜ୍ଞା, ଆହୁରି ଗୋଟେ ବାହା ହେବି ଆଜ୍ଞା, ମୁଁ ରଖିଛି ଠିକ କରିକି ଆଜ୍ଞା।
ଜାଣିଛୁ ତୋ ନାଁରେ ଏତଲା ଲାଗିବ।
ଆଜ୍ଞା।
ହଁ।
ଆଜ୍ଞା, ମୋ ନାଁରେ?
ସିଏ ମରିଗଲେ ଏତଲା ଲାଗିବନି ତୋ ନାଁରେ?
ଆଜ୍ଞା, ମୋ ନାଁରେ ଲାଗିବ?
ଆଉ
ଆଜ୍ଞା, ଠିକ ଅଛି, ତାହେଲେ ମୁଁ ବୁଝଉଛି ଆଜ୍ଞା।
ବୁଝା ବୁଝା। ସେ ଦେଖିଲୁ, ଦେଖିଲୁ କେମିତି କାନ୍ଦିଲାଣି ଧକେଇକି।
ଯଦି ବୁଝିଲା ବୁଝିଲା, ନହେଲେ ପଳେଇବି ଆଜ୍ଞା। ଆଜ୍ଞା, କାନ୍ଦୁଛି।
ଆଉ
ଆଜ୍ଞା, ସେ କାନ୍ଦୁଥାଉ, ବୁଝେଇବି ଆଜ୍ଞା। ଯଦି ନ ବୁଝିଲା ମୁଁ ପଳେଇବି ଆଜ୍ଞା।
ହଁ ହଁ, ଆରେ ଦାଣ୍ଡ ମଝିରେ ଏମିତି ମାଡ଼ ଗୋଡ଼ି ତମେ ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବୁଝଉଛି ଆଜ୍ଞା, ବୁଝଉଛି।
ଯା ଯା, ତାକୁ ବୁଝେଇକି ନେଇକି ଯା।
ଏ ଝିଅ, ଏଇ ଏଇଠି ଟିକେ ଶୁଣିଲ, ଶୁଣ ଶୁଣ ଟିକେ।
ନା, ମୁଁ ଯିବିନି।
ଯିବନି?
ନା।
ଶୁଣ ଟିକେ, ଶୁଣ।
ନା, ମୁଁ ଶୁଣି ପାରିବିନି।
ଏଇ ଶୁଣେ ବେ, ଶୁଣି, ଏଇ ଶୁଣେ, ତୋର ସବୁ ଭୁଲ, ମୋର ଠିକ। ଚାଥର ପଳେଇଆ।
କଣ ହେଲା?
ହଁ, ଉଠ ଉଠ ଉଠ।
କଣ ହେଲା? ତମର ସବୁ ଠିକ, ମୋର ସବୁ ଭୁଲ?
ହଁ ହଁ, କଣ ଭଲ କଥା?
ଭଲ କଥା ଆଉ। ମୁଁ ଯିବି ନା।
ଯିବୁନି? ହଉ ଛାଡ଼, ମୋର ଭୁଲ ତୋର ଠିକ। ଯିବୁ ଏଥର କଲିକତା ଯିବୁ? ଦେଖିଛୁ?
ସତ ନବ ନା।
ଦେଖିଛୁ କଲିକତା? ଦେଖିନୁ ଟି? ଯିବୁ? ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ,